ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଜପତି ଜିଲ୍ଲା ଖବର ଉପରେ। ମୋହନା ବନାଞ୍ଚଳ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳିତ। ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ବନାଞ୍ଚଳ ଅଧିକାରୀ ତାରାକାନ୍ତ ଉଦ୍ଗାତାଙ୍କ ନେତୃତ୍ୱରେ ନାରଙ୍ଗୀ ଜଙ୍ଗଲରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋହନା ମହିଳା ସଂଘ, ଯୁବକ ସଂଘ, ବନ ସୁରକ୍ଷା କମିଟି, ବନ କର୍ମଚାରୀ, ଆଇନଜୀବୀ ମଧୁସୂଦନ ପାଢ଼ୀ, ବନପାଳ ଶିବରାମ ନାୟକ, ମୋହନା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକ ଓ ହିଲଟପ୍ କଲେଜର ଜାତୀୟ ସେବା ଯୋଜନା ସଂଯୋଜକ ଅନ୍ତର୍ଯାମୀ ଗୌଡ଼ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହ ଅନ୍ୟ ଦିନମାନଙ୍କରେ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ସମସ୍ତଙ୍କୁ ସଚେତନ କରିଥିଲେ। ଆୟୋଜିତ ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତାରାଣୀ ବେହେରା ମଧ୍ୟ ଏହି ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Gajapati bureau report, Focus on Nation News.